ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ତ୍ରିଯୁଗୀ ନାରାୟଣ ମନ୍ଦିର, ଯାହା ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ରହିଛି। ଏହି ସ୍ଥାନକୁ ଯାତ୍ରା କରିବା ଅତ୍ୟନ୍ତ ପବିତ୍ର ହୋଇଥାଏ। ଏପରି ମାନ୍ୟତା ରହିଛି କି ସତ୍ୟଯୁଗରେ ଏହି ସ୍ଥାନରେ ହିଁ ମହାଦେବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ ଏବଂ ଏଠାରେ ଯେଉଁ ଅଗ୍ନିକୁଣ୍ଡ ଦେଖିବାକୁ ମିଳୁଛି, ଏହା ସେହି ଅଗ୍ନିକୁଣ୍ଡ ଯାହାକୁ ସାକ୍ଷୀ ରଖି ମହାଦେବ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ତ୍ରିଯୁଗୀ ନାରାୟଣ ମନ୍ଦିର ଖୁବ୍ ପ୍ରସିଦ୍ଧ ଅଟେ। ଏହି ମନ୍ଦିରଟି ଉତ୍ତରାଖଣ୍ଡର ଘଞ୍ଚ ଜଙ୍ଗଲରେ ରହିଛି। ପରିପାର୍ଶ୍ୱରେ ପ୍ରକୃତିର ସୁନ୍ଦର ନଜରା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହି ଅଞ୍ଚଳର ସୁନ୍ଦରତା ବେଶ ରମଣୀୟ ଅଟେ ଏବଂ ଏହି ଅଗ୍ନିକୁଣ୍ଡରୁ ବାହାରୁଥିବା ଅଙ୍ଗାର ବୈବାହିକ ଜୀବନକୁ ସୁଖମୟ କରିଥାଏ। ହରିଦ୍ୱାରର ପାଖରେ ଥିବା କାଙ୍ଖଲ୍ୟରେ ରାଜା ହିମାଳୟ ରହୁଥିଲେ ଏବଂ ଏହିଠାରେ ହିଁ ମାତା ପାର୍ବତୀଙ୍କର ଜନ୍ମ ହୋଇଥିଲା। ପାର୍ବତୀ ଜଣେ ପବିତ୍ର ପୁତ୍ରୀ ଥିଲେ। ତାଙ୍କ ନାମ ପାର୍ବତୀ ରହିଥିଲା ଏବଂ ମାତା ପାର୍ବତୀ ବଡ଼ ହେବା ପରେ ଏହି ସ୍ଥାନରେ ହିଁ ମହାଦେବଙ୍କ ସହ ବିବାହ କରିଥିଲେ, ଯାହାକୁ ଆଜି ଆମେ ତ୍ରିଯୁଗୀ ନାରାୟଣ ମନ୍ଦିର ନାମରେ ଜାଣିଛେ। ଏଠାରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ମନ୍ଦିର ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଆଜି ମଧ୍ୟ ଜଳୁଛି ଏହି ଅଗ୍ନି, ଯାହା ଚାରିପଟେ ବୁଲି ଶିବ ପାର୍ବତୀ କରିଥିଲେ ବିବାହ। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.